ଜହ୍ନି ତ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗିଥାଏ, କିନ୍ତୁ କେବେ କେବେ ତା ଚୋପାକୁ ଥରେ ଚଟଣି କରିନା ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ଭାତ ରୁଟି ସବୁଥିରେ ଜମିବ। ପ୍ରଥମେ ଦେଖନ୍ତୁ, ଜହ୍ନି ଚୋପାକୁ ନେଇଯିବେ, ଭଲ ଭାବେ ଚୋପା ଏମିତି ଛଡ଼େଇ ଦେବେ। ଛଡ଼େଇ ଦେଇକି ତାକୁ କ'ଣ କରିବେ, ତାକୁ ପ୍ରଥମେ ଭଲ ଭାବେ ଧୋଇଦେବେ। ଧୋଇକି ନେଇଯିବେ। ଜହ୍ନିକି ଆପଣ ଧୋଇକି କାଟିଦେବେ, ଚୋପା ଆରାମସେ ସଫା ହିଁ ବାହାରି ପଡ଼ିଲା। ତାପରେ ତାକୁ ଟିକେ କଡ଼େଇରେ ତେଲ ପକାଇକି ଭଲ ଭାବେ ଟିକେ ଭାଜିଦେବେ। ଏପଟ ସେପଟ କରିନା 2-3 ମିନିଟ୍ ଭାଜିଦେବେ। ଭାଜି ଦେଇ ସାରିଲା ପରେ ଏଥିରେ ପିଆଜ, ରସୁଣ, ଲଙ୍କା ଏଇସବୁ ବି ଆଡ଼୍ କରିବେ। ଲୁଣ ଆଡ଼୍ କରି ଟିକେ ବାଦାମ ଭଲ ଲାଗିବା ପାଇଁ ଆଉ ଟିକେ ବାଦାମ 5-6ଟା ପକାଇଦେବେ। ଏଇସବୁ ଜିନିଷ ପକାଇକି 5-6 ମିନିଟ୍ ମାନେ ଭାଜିବେ, ଯେମିତି ଚୋପାଟା ସିଝିଯିବ। ସିଝିଗଲା ପରେ ବହୁତ ଭଲ ଲାଗିବ। ଚୋପାଟା ସିଝିଲେ ହିଁ ଭଲ ଲାଗିବ। ଏବେ ଦେଖନ୍ତୁ, ବାଦାମକୁ ଭାଜିବେ, ନହେଲେ ବାଦାମ କଞ୍ଚା ଲାଗିଲେ କଞ୍ଚା କଞ୍ଚା ସ୍ମେଲ୍ ଆସିବ, ଭଲ ଲାଗିବନି ଖାଇବା ପାଇଁ। ଦେଖନ୍ତୁ, ଘୋଡ଼େଇ ଘୋଡ଼େଇକି 2-3 ମିନିଟ୍ ଟିକେ ଭାଜିଦେବା। ବାସ୍, ଏବେ ହେଇଗଲା ଆମର ଜହ୍ନି ଚୋପା ରେଡ଼ି ହେଇଗଲାଣି। ସେଥିରେ ଭଲ ଭାବେ ଆଉ ଟିକେ ସିଝିବା ପାଇଁ ଟିକେ ଲୁଣ ପକାଇଦେଲେ। ଆଉ ଆମେ ଯେଉଁ କହିଥିଲେ ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା, ଅଦା ବି ନ ପକାଇଲେ ଚଳିଯିବ, ଖାଲି ପିଆଜ, ରସୁଣ, କଞ୍ଚା ଲଙ୍କା ଟିକେ ପକାଇଦେବେ। ଏବେ ଭଜା ଆମର ରେଡ଼ି ହେଇଗଲାଣି। କିନ୍ତୁ ଦେଖନ୍ତୁ, ଚୋପାଟା ହେଇନି ଯେହେତୁ ରେଡ଼ି ବି ହେଇନି। ଚୋପାକୁ ଟିକେ ଭଲ ଭାବେ ଭାଜିବେ। ଦେଖନ୍ତୁ, ଚୋପାର କଲର୍ ଟିକେ ଚେଞ୍ଜ ହେଇଯିବ, ଟିକେ ବାଦାମ ଖାଇଲେ ଟିକେ ଭଳିଆ ହେଇଯିବ, ତାହେଲେ ଆମ ଚୋପା ହେଇଯିବ। ତାକୁ ଏବେ ଥଣ୍ଡା କରିଦେବା। ଥଣ୍ଡା କରି ଚାଲନ୍ତୁ ଯିବା। ତାକୁ ଏବେ ଦେଖନ୍ତୁ, ରେଡ଼ି ତ ହେଇଗଲାଣି, ଚୋପା ସିଝି ସାରିଲାଣି। ଆକୁ ଏବେ ଥଣ୍ଡା କରିଦେବା। ଥଣ୍ଡା କରି ସାରିଲେ ତାକୁ ଆପଣ ଗ୍ରାଇଣ୍ଡରରେ ହେଉ ବା ଛେଚାରେ ହେଉ କି ଯେଉଁ ଶିଳରେ ବାଟିଦେବେ। ଏବେ ଦେଖନ୍ତୁ, ଟିକେ ଭଲ ଲାଗିବା ପାଇଁ ଟିକେ ନେଇଗଲେ ଆମେ ତେନ୍ତୁଳି ଖଟା ବା କଇଁଆ ଖଟା ଯାହା କହନ୍ତି, ତାକୁ ମିଶାଇକି ଏକାଠି ମିଶାଇକି ଭଲ ଭାବେ ବାଟିଦେବା। ରେଡ଼ି ହେଇଗଲା ଆମର ଜହ୍ନି ଚୋପାର ଚଟଣି। ଆପଣ ତାକୁ ଭାତ ରୁଟି ସହିତ ଖାଆନ୍ତୁ, ଏନ୍ଜୟ କରନ୍ତୁ। କେମିତି ହେଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କହିଦିଅନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ନିହାତି ଭାବେ ଅଲ୍ କରିଦିଅନ୍ତୁ। ତାହେଲେ ରଖୁଛି। ଜହ୍ନି ଚୋପା ଚଟଣି କେମିତି ହେଲା କହିବେ। ଭଲ ଲାଗିଲେ ଭିଡ଼ିଓକୁ ସେୟାର ହିଁ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Tata, bye bye.